ହର ହର ମହାଦେବ। ଆଜି ମହାଶିବରାତ୍ରି, ମହାଜାଗର ରାତ୍ରିରେ ଆଜି ଆରଡ଼ି ଧାମରେ ଲକ୍ଷ ଲକ୍ଷ ଦର୍ଶକଙ୍କ ଭିଡ଼ ଜମିଛି। ସମସ୍ତେ ନିଜ ନିଜ ଆସି ଜାଗର ରାତିରେ ଉଜାଗର ରହୁଛନ୍ତି, ରାତି ସାରା ଉଜାଗର ରହି ଦୀପ ଜାଳୁଛନ୍ତି। ହେଲେ ଗୋଟେ କଥା ଆଜି ମୋ ମନରେ ପ୍ରଶ୍ନ ଆଜି କାହିଁ ଉଙ୍କି ମାରୁଛି ଯେ ପ୍ରକୃତରେ ଆମେ ଦୀପ କାହିଁକି ଜାଳିବା? ଦୀପ ପ୍ରକୃତରେ ଶୁଭ ମାନସିବା କି କେଉଁ ଅର୍ଥରେ ଆମେ ଜାଳୁଛନ୍ତି, ତା ପ୍ରକୃତ କାରଣ କ'ଣ? ସେଇ ପ୍ରଶ୍ନଟା ଆଜି କାହିଁ ମୋ ମନରେ ଆଜି ଉଙ୍କି ମାରୁଛି। ସେ ତାର ଉତ୍ତର ଜାଣିବା ପାଇଁ ମୁଁ ଭାବୁଛି କିଛି ଭକ୍ତମାନଙ୍କୁ ପଚାରିଲେ ଭାବୁଛି ସେମାନେ ସଠିକ୍ ଉତ୍ତର ଦେଇପାରିବେ। ଆସନ୍ତୁ, କିଛି ଭକ୍ତମାନଙ୍କୁ ପଚାରିବି, ସେମାନେ କ'ଣ ସଠିକ୍ ଉତ୍ତର ଦେଉଛନ୍ତି ଟିକେ ଦେଖିବା। ଭାଇ ଆମର ପୁରା ଧ୍ୟାନରେ ବସିଛନ୍ତି। ପ୍ରଶ୍ନ ପଚାରିବି କି ପଚାରିବି କି ଜାଣିପାରୁନି, ସାହସ ପାଉନି ମୋର। କାହାକୁ ପଚାରିଲେ ହେବ, କାହାକୁ ପଚାରିଲେ ହେବ, କାହାକୁ ପଚାରିଲେ ହେବ? ଭାଇ, ଗୋଟେ ଉତ୍ତର ଦେଉନାହାନ୍ତି। ମାନେ ଆକ୍ଚୁଆଲି ଆମେ ଆଜି ଜାଗରାତିରେ ଉଜାଗର ରହି ଦୀପ ଜାଳୁଛନ୍ତି, ହେଲେ ଦୀପଟା କ'ଣ ପାଇଁ ଜାଳୁଛନ୍ତି, ମାନେ ତାର କାରଣ କ'ଣ, ମାନେ ତାର ସଠିକ୍ ଉତ୍ତରଟା କ'ଣ କିଛି ପାଇପାରିବେ କି?
ଦୀପ ଜାଳିବାଟା ହେଉଛି ଆମର ଯେଉଁ ଶିବରାତ୍ରି ପାଇଁକା, ଆମର ଭଗବାନଙ୍କର ଯେଉଁ ବର୍ଷକରେ ଯେଉଁ ଥରେ ଆସେ, ସେଇଟା ଶିବରାତ୍ରି ଦିବସ ଶିବଙ୍କ ପାଇଁକା ଉପାସନା କରାଯାଏ।
ଆଜ୍ଞା ଆଜ୍ଞା
ଉପାସନା ପାଇଁ ସମସ୍ତେ ଭକ୍ତମାନେ ଏ ଉପାସନାଟା ପାଳନ କରନ୍ତି, ସେଥିପାଇଁକା ଦୀପ ଜାଳନ୍ତି।
ଏଇଥିପାଇଁ ଗୋଟେ ଉତ୍ତର ପାଇଲି ଗୋଟେ ଭକ୍ତଙ୍କ ଠାରୁ ଯେ କି ଉପାସନା ପାଇଁ ଗୋଟେ ଆଜି ବର୍ଷରେ ଥରେ ପ୍ରଭୁ ଆଜି ଯେମିତି ପରୀକ୍ଷା ନେଲା ବେଳେ ପରୀକ୍ଷା ନିଅନ୍ତି, ମାନେ ଭକ୍ତର ଭକ୍ତିର ଶକ୍ତି ପରୀକ୍ଷା ନିଅନ୍ତି। କିନ୍ତୁ ଆମ ପାଖରେ ବସିଛନ୍ତି ଯେଉଁ ଆମର ଗୋଟେ ମାନେ ଯୁବ ସାଧୁ ବସିଛନ୍ତି, ସେ କିନ୍ତୁ ଇଏ ମାନେ ଉତ୍ତରକୁ ପୁରା ପ୍ରତ୍ୟାଖ୍ୟାନ କରୁଛନ୍ତି। କହୁଛନ୍ତି ନା, ଇଏ ସବୁ ମାନେ ଇଏ ଆରଡ଼ି ଧାମରେ ଯେତେ ଭକ୍ତ ବସିଛନ୍ତି ଦେଖନ୍ତୁ, ଯାହାକୁ ବି ପଚାରି ଆସିବ କେହି ଉତ୍ତର ଦେଇପାରିବେ ନାହିଁ ଯେ ପ୍ରକୃତରେ ଆଜି ଦୀପ କ'ଣ ପାଇଁ ଜଳାନ୍ତି। ଇଏ ଚ୍ୟାଲେଞ୍ଜ ଦେଉଛନ୍ତି, ଏ ଆମର ଏ ବାବା ଆମର ଚ୍ୟାଲେଞ୍ଜ ଦେଉଛନ୍ତି, ଯାହାକୁ ବି ପଚାରିବ ସେ ଉତ୍ତର ଦେଇପାରିବ ନାହିଁ ଯେ ଦୀପ ଆଜି କ'ଣ ପାଇଁ ଜଳାଯାଏ। ତେଣୁ ମୁଁ ଆଉ କିଛି ଭକ୍ତଙ୍କୁ ପଚାରିବାକୁ ଚାହିଁବି, ସେ କିଛି ଉତ୍ତର ଦେଇପାରିବେ ବୋଲି ମୋର ଆଶା। ଆସ, କେଉଁଠୁ ଆସ, ମାନେ ଗାଁ କେଉଁଠି? ଆଚ୍ଛା, ଚାନ୍ଦବାଲି ତ ଆମ ଏଇଠି ଆଉ। ଆଜି ହଁ, ଠିକ୍ ଅଛି, ଯାଉ। ବହୁତ ଦର୍ଶକମାନଙ୍କର ଆଜି ଭିଡ଼ ଲାଗିଛି ଆଉ ଭଉଣୀମାନେ ସବୁ ଆସୁଛନ୍ତି, ଆଜି ତାଙ୍କର ଶୁଭ ମନାସୁଛନ୍ତି, ତା ମାନସିକ ପୂରଣ ପାଇଁ ଆସୁଛନ୍ତି, ଦୀପ ଜାଳୁଛନ୍ତି ଦେଖନ୍ତୁ। କିନ୍ତୁ ଆଉ ମୁଁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି ଯେ ପ୍ରକୃତରେ ଆଜି ଦୀପଟା ଆଜି ଜାଗର ରାତିରେ ଉଜାଗର ରହି ଦୀପ କ'ଣ ପାଇଁ ଜାଳୁଛନ୍ତି, ଟିକେ କହିପାରିବ କି? ଦୀପ କ'ଣ ପାଇଁ ଜାଳୁଛ, ମାନେ ପ୍ରକୃତ ଉତ୍ତର କିଛି ଅଛି? ଠାକୁରଙ୍କ ପାଇଁ, ମାନେ ସମସ୍ତେ ଭଲ ରୁହନ୍ତୁ, ବାସ୍ ପରିବାର ଭଲ ରୁହନ୍ତୁ, ସମସ୍ତେ ଭଲ ରୁହନ୍ତୁ, ନା ଆଉ କିଛି, ନା ଭଲ ବର ପାଇବା ପାଇଁ ସେ କଥା ବି ଅଛି। ଠିକ୍ ଅଛି। ଆଚ୍ଛା, ଆଜ୍ଞା। ଶିବଙ୍କ ପାଇଁ ସେମାନେ କହୁଛନ୍ତି ଯେ ଶିବଙ୍କ ପାଇଁ, ନିଜ ଶରୀର ପାଇଁ ଆଉ ନିଜ ପରିବାର ପାଇଁ ଏବଂ ହଁ, ଆଉ ସମସ୍ତେ ଭଲ ରୁହନ୍ତୁ ସମାଜରେ, ସେଥିପାଇଁ ଡାକୁଛନ୍ତି। ତ ତମେ କ'ଣ କହୁଛ? ଏ ଉତ୍ତର ଠିକ୍ ଅଛି। ଆଉ କିଛି ଭକ୍ତ ସେ ବି ଆସନ୍ତି। ସେ ଆଜି ରାତି 11:30 ହେଲାଣି, ରାତି ସାରା ବି ଆସି ଉଜାଗର ରହିବେ, କିନ୍ତୁ ସେ ବି ମଧ୍ୟ ଦୀପ ଜାଳୁଛନ୍ତି। ଦେଖନ୍ତୁ ବସି ଆମ ଭାଇଟା। ଆଜି ଦୀପ ଜାଳୁଛ, କାହିଁ ଜାଳୁଛ? ହେଁ, ଜାଗର ପାଇଁ ଦୀପ ଜାଳୁଛ? ଆଜି ରାତି ସାରା ଉଜାଗର, ମାନେ ରାତି ଅନିଦ୍ରା ହେଇକି ଦୀପ ଜାଳିବ। ଆଉ କ'ଣ କିଛି ମାନସିକ କରୁଛ? କ'ଣ ମାନସିକ କରୁଛ?
ବାବାଙ୍କ ଦେହ ଭଲ ନାହିଁ, ସେ ଲାଗି ଆମେ
ଠାକୁରଙ୍କୁ ମାନସିକ କରୁଛ, ବାବାଙ୍କ ଦେହ ଭଲ ହବ। ଯାଅ, ଧନ୍ୟବାଦ, ବହୁତ ଭେରି ଗୁଡ୍, ଭେରି ଗୁଡ୍। ଯାଉ, କିଛି ଲୋକଙ୍କର ଉତ୍ତର ମିଳିଲା, କିନ୍ତୁ ମୋ ପାଖରେ ଯେଉଁ ବାବା ବସିଛନ୍ତି ସେ କିନ୍ତୁ ଏ ଉତ୍ତରକୁ ପୁରା ପ୍ରତ୍ୟାଖ୍ୟାନ କରୁଛନ୍ତି। ଦେଖିଛି, ହଁ, ସେ କିନ୍ତୁ ଏ ଉତ୍ତରକୁ ପ୍ରତ୍ୟାଖ୍ୟାନ କରୁଛନ୍ତି, କହୁଛନ୍ତି ନା, ଏ ଆରଡ଼ି ଧାମରେ ଚତୁଃପାର୍ଶ୍ୱରେ ଯେତେ ବି ଦର୍ଶକ ଅଛନ୍ତି, ନା ସରି, ଯେତେ ବି ଭକ୍ତ ଅଛନ୍ତି, ଯେତେ ଭକ୍ତ ବସି ଦୀପ ଜାଳୁଛନ୍ତି, ସେମାନେ କେହି ବି ଉତ୍ତର ଦେଇପାରିବେ ନାହିଁ ବୋଲିକି ମୋ ପାଖରେ ଯେଉଁ ବାବା ବସିଛନ୍ତି, ଏ ବାବା ବସିଛନ୍ତି, ସେ ପୁରା ଚ୍ୟାଲେଞ୍ଜ ମାରୁଛନ୍ତି ଯେ ଏ ଉତ୍ତର କେହି ବି ଉତ୍ତର ଦେଇପାରିବେ ନା। କିନ୍ତୁ ସମସ୍ତଙ୍କ ଉତ୍ତର ଜାଣି ସାରିଲା ପରେ ମୁଁ ତାଙ୍କ ପାଖରୁ ସେ ଉତ୍ତର ନେବି। ଆଉ କିଛି ସମୟ ଅପେକ୍ଷା କରନ୍ତୁ। ଆଉ କିଛି ଲୋକଙ୍କୁ ପଚାରିବା ପାଇଁ ଚାହିଁବି। ତ ଭଉଣୀ, ତମେ କିଛି ଜାଣିଛ କି?
କ'ଣ ଟିକେ ମାନେ ଆଜି ଦୀପ କ'ଣ ପାଇଁ ଜଳାଯାଉଛି ବାସ୍ କୁହନ୍ତୁ। ଭଉଣୀ, ତମେ କି ଜାଣିଛ? ଜାଣିନା?
ସବୁ ଆଇଲେ।
ତାର ମୋ ପାଖରେ ମଉସା ଅଛନ୍ତି ଯେ ଆମର ବୟୋଜ୍ୟେଷ୍ଠ। ଆଉ ଯାଉ, ଆଉ କିଛି ଲୋକଙ୍କର, କିଛି ଭକ୍ତଙ୍କର ଉତ୍ତର ମିଳିଲା। ମଉସା, ମୁଁ ମଉସା ଟିକେ ପଚାରିବି। ମଉସା, ଆଜି ଜାଗର ରାତିରେ ଉଜାଗର ରହି ଆରଡ଼ି ଧାମରେ ପୁରା ରାତି ସାରା ଅନିଦ୍ରା ହେଇ ଜାଗର ରହି, ଉଜାଗର ରହି ଦୀପ ଆଜି କ'ଣ ପାଇଁ ଜାଳୁଛନ୍ତି ଭକ୍ତମାନେ, ଟିକେ କହିବେ?
ବହୁତ ପୁଣ୍ୟ ଅର୍ଜନ କରିବା ପାଇଁ ଦୀପ ଜାଳ।
କେବଳ ପୁଣ୍ୟ ଅର୍ଜନ ପାଇଁ, ମାନେ ନିଜର? ଆଚ୍ଛା, ମଉସାଙ୍କ ଉତ୍ତର ଥିଲା ଯେ କେବଳ ନିଜର ପୁଣ୍ୟ ଅର୍ଜନ ପାଇଁ ଦୀପ ଜାଳନ୍ତି। ଭଉଣୀ, ତମେ କିଛି କହିପାରିବ? କିଛି କହିବ ନା? ଦୀପ ଜାଳୁଛ ନା ଜାଳୁନା? ଦୀପ ଜାଳୁଛ?
ହବ ନିଶ୍ଚିତ।
ବାহ।
ସେ କ'ଣ କରିବ?
ହଁ, ସବୁ। ମୁଁ ପଚାରିବି ଆଜ୍ଞା, ଆପଣ ଦୀପ ଜାଳୁଛନ୍ତି ରାତିରେ?
ଆଜି ଜାଗର ଉଜାଗର।
ଟିକେ କ'ଣ ମାନେ ପ୍ରକୃତରେ ଆଜି ଦୀପ କ'ଣ ପାଇଁ ଜଳାଯାଏ?
ଆଜି ଶିବରାତ୍ରି ଜାଗରର କରିବା ପାଇଁ, ଶିବ ଦୀପଟା ଜାଳିଲେ ଜାଗର ହେବା ପାଇଁ, ଆମ ପରିବାର ପାଇଁ ପୁଣ୍ୟ।
ଆଚ୍ଛା, ସେଥିପାଇଁ।
ସେଥିପାଇଁ, ପରିବାର ପାଇଁ, ଛୁଆ ପାଇଁ।
ହଁ, ଠିକ୍ ଅଛି, ଧନ୍ୟବାଦ। ଯାହା ସମସ୍ତ ଉତ୍ତର, କିଛି ଭକ୍ତଙ୍କର ଉତ୍ତର ଥିଲା ଯେ ନିଜର ଦେହ ପା ସୁସ୍ଥ ରହିବ, ନିଜ ପରିବାରର ସମସ୍ତଙ୍କ ଦେହ ସୁସ୍ଥ ରହିବ, ଶରୀର ସୁସ୍ଥ ରହିବ, ସମାଜର ମଙ୍ଗଳ କାମନା କରୁଛନ୍ତି। ଆଉ ଯାଉ, ଏମିତି କିଛି ଉତ୍ତର ଥିଲା। କିନ୍ତୁ ଏସବୁକୁ ଉତ୍ତରକୁ ପୁରା ସମ୍ପୂର୍ଣ୍ଣ, ଏ ସମସ୍ତ ଉତ୍ତରକୁ ସମ୍ପୂର୍ଣ୍ଣ ଖଣ୍ଡନ କରୁଛନ୍ତି ମୋ ପାଖରେ ବସିଥିବା ଆମର ଆମ ଗ୍ରାମର ସୁର ଭାଇ। ତମେ କହିବ। ଯାହା ହଉ, ଯେଉଁ ପ୍ରଶ୍ନକୁ ନେଇ ଆମେ ସବୁ ଭକ୍ତଙ୍କୁ ପଚାରୁଥିଲେ, କିଛି ଭକ୍ତଙ୍କୁ ପଚାରୁଥିଲେ କ'ଣ ପାଇଁ ଦୀପ ଲଗାଯାଏ, ଦୀପ ଜଳାଯାଏ, ଆଉ କିଛି ଲୋକ ଉତ୍ତର ବି ଦେଇଥିଲେ। ଆଉ ବର୍ତ୍ତମାନ ପଚାରିବା, ସେ ଯେଉଁ ବାବା ଯେଉଁ ବୁଝାଉଥିଲେ, କ'ଣ ବୁଝେଇଲେ କୁହ? କ'ଣ ବୁଝେଇଲେ କୁହ? ମାନେ ପ୍ରକୃତରେ ଦୀପ କ'ଣ ପାଇଁ ଜଳାଯାଏ, କ'ଣ କହିଲେ? ତାର ଉତ୍ତର କ'ଣ? ହଁ।
ପାଞ୍ଚଟା ଭୂତ ଅଛି।
ପାଞ୍ଚଟା ଫୁଲ?
ଭୂତ।
ହଁ, ପାଞ୍ଚଟା ଭୂତ, ହଁ, ପଞ୍ଚଭୂତ, ହଁ।
ହଁ, ପାଣି, ପବନ, ନିଆଁ, ବାୟୁ ଆଉ ମାଟି।
ହଁ, ମାଟି, ପାଣି, ପବନ, ଜଳ, ଅଗ୍ନି, ଏସବୁ।
ପାଣି, ବାୟୁ, ଅଗ୍ନି, ଆକାଶ ଆଉ ମାଟି। ତା ଭିତରୁ ଠାକୁରଙ୍କୁ ସାକ୍ଷୀ ରଖିବା ପାଇଁ।
ଅଗ୍ନିକି ସାକ୍ଷୀ ରଖିବା ପାଇଁ ଆମେ ଦୀପ ଜାଳନ୍ତି।
ଅଗ୍ନିକି ସାକ୍ଷୀ ରଖି, ଅଗ୍ନିକି ସାକ୍ଷୀ ରଖି, ଅଗ୍ନିକି ସାକ୍ଷୀ ରଖି।
ଆଚ୍ଛା।
ଠାକୁରକୁ ସାକ୍ଷୀ ରଖି ଠାକୁର ଦୀପ ଜଳୁଛ କାହିଁକି?
ପ୍ରକୃତରେ ଅଗ୍ନି ସାକ୍ଷୀ ରଖି ଦୀପ ଜାଳନ୍ତି। ମଉସା, ଆପଣ କିଛି କହୁନାହାନ୍ତି, ମାନେ କ'ଣ ଜାଣିଛନ୍ତି? କ'ଣ କହୁନାହାନ୍ତି?
ମୁଁ କ'ଣ କହିବି? ମୁଁ ଜାଣିନି।
ଜାଣିନାହାନ୍ତି? ମାଉସୀ, କ'ଣ କୁହନ୍ତୁ? ଯା, ଆଉ ଭଉଣୀମାନେ ଯେଉଁ ଉତ୍ତର ଦେଲେ ସେଟା ଠିକ୍। କେବଳ ଅଗ୍ନିକି ସାକ୍ଷୀ ରଖିବା ପାଇଁ ଦୀପ ଜାଳୁଛନ୍ତି ତ? ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ। ଯାହା ହଉ, ଆମର ବାବା ତାକୁ ଏଇ ମନ୍ତ୍ର ଦେଇଦେଲେ, ଉତ୍ତର ଦେଇଦେଲେ। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ। ବର୍ତ୍ତମାନ ଏ ଆରଡ଼ି ଧାମର ପ୍ରଭୁ ଶ୍ରୀ ଆଖଣ୍ଡଳମଣିଙ୍କ ପାଖରେ ଆମେ ଅଛୁ, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଯେଉଁ ଦୃଶ୍ୟ ଦେଖିବା ପାଇଁ, ପବିତ୍ର ଦୃଶ୍ୟ ଦେଖିବା ପାଇଁ ଭକ୍ତମାନଙ୍କ ଭିତରେ ବ୍ୟାକୁଳ ଥିଲା, ସାରା ରାତି ବସି ଦୀପ ଜାଳି ଉଜାଗର ରହିଥିଲେ। ବର୍ତ୍ତମାନ ସେଇ ସମୟ ଆସି ପହଞ୍ଚି ଯାଇଛି। ମହାଦୀପ ଲାଗିବ ପ୍ରଭୁଙ୍କ ପାଖରେ। ସେଇ ମହାଦୀପ ଦର୍ଶନ କରିବେ ଲକ୍ଷ ଲକ୍ଷ ଭକ୍ତ। ହର ହର ମହାଦେବ, ହର ହର ମହାଦେବ। ଶେଷରେ ସବୁ ଯେଉଁ ଅପେକ୍ଷାର ଅନ୍ତ ଘଟିଲା। ବର୍ତ୍ତମାନ ମହାଦୀପ ଲାଗିବାକୁ ଯାଉଛି। ହର ହର ମହାଦେବ।
ଉତ୍ସାହ ଉଦ୍ଦୀପନା, କେତେ ଭକ୍ତି। ଶେଷରେ ମହାପ୍ରଭୁଙ୍କ ମହାଦେବ ଲାଗିଲା। ହରିବୋଲ ହୁଳହୁଳି ନାଦରେ କମ୍ପୁଛି ଆଜି ଆରଡ଼ିଧାମ୍, ଆରଡ଼ିଶ୍ୱର ବାବା ଆଖଣ୍ଡଳମଣି ପାଖରେ।